ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ଗଣିଜାଙ୍କ ପଞ୍ଚାୟତର ଏସ୍ଏଜିଓ ଆଞ୍ଚଳିକ ମଞ୍ଚର ସଦସ୍ୟମାନେ ଏହି ପଞ୍ଚାୟତର ସିଆର୍ପି ଓ ଏମ୍ବିକେ ନିଯୁକ୍ତି ପ୍ରକ୍ରିୟାରେ ଘୋର ଅନିୟମିତତାର ଅଭିଯୋଗ ଆଣିଛନ୍ତି। ଘଟଣାରୁ ପ୍ରକାଶ, ଏନେଇ ଶୁଭଲକ୍ଷ୍ମୀ ନାୟକଙ୍କ ନେତୃତ୍ୱରେ ଭାରତୀ ମହାପାତ୍ର, ରୀତାଞ୍ଜଳି ମଲ୍ଲିକ ପ୍ରମୁଖ ବହୁ ମହିଳା ପ୍ରାର୍ଥୀ ଏହି ସମ୍ପର୍କରେ ବିପିଏମ୍, ସିଡିପିଓ, ବିଡିଓ, ଡିପିଏମ୍ ଭଦ୍ରକ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଓ ସଚିବ ଭୁବନେଶ୍ୱରକୁ ଏହାର ଏକକିତା ନକଲ ଦେଇଥିବା ସତ୍ତ୍ୱେ ବ୍ଲକରେ ବିଡିଓଙ୍କ ସହିତ ଆଲୋଚନା କରିବାକୁ ଚାହିଁଥିବା ବେଳେ ବିଡିଓ ରେବିକା ବିଲନ କରୋନା କଟକଣାର କାରଣ ଦର୍ଶାଇ ଅଭିଯୋଗ ବାକ୍ସରେ ସେମାନଙ୍କ ଅଭିଯୋଗ ପତ୍ର ରଖିବାକୁ କହିଥିଲେ। ଏଥିରେ ମହିଳାମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହେବା ଫଳରେ ଦୀର୍ଘ ସମୟ ଧରି ହଇଚଇ ଲାଗି ରହିଥିଲା। ବିଡିଓ ଯଦି ସାଧାରଣ ଲୋକଙ୍କ କଥା ନ ଶୁଣିବେ, ତେବେ ଆମେ ମଧ୍ୟ ବିଡିଓଙ୍କ ସହିତ ସାକ୍ଷାତ ନ ହେଲା ପର୍ଯ୍ୟନ୍ତ ତାଙ୍କ ଅଫିସ ସାମ୍ନାରେ ବସି ରହିବାର ନିଷ୍ପତ୍ତି ନେଇଥିଲେ ମହିଳାମାନେ।
ଯେଉଁ ଲୋକମାନେ 2 ବର୍ଷ ବା ବର୍ଷିକର ଏକ୍ସପିରିଏନ୍ସ, ସେମାନେ ଅଧିକା ମାର୍କ ପାଇଛନ୍ତି। ଯାଞ୍ଚ କମିଟିରେ ନଥିବା ଲୋକ ସିଏ ହେଉଛି ସ୍କ୍ରୁଟିନିଂ କରିଛନ୍ତି, ସିଏ ଆପ୍ଲିକେଟେଡ଼ ହେଇକି। କିନ୍ତୁ ଯେଉଁମାନେ ଯାଞ୍ଚ କମିଟିରେ 5 ଜଣ, ସେମାନେ ଆସିକି ସ୍କ୍ରୁଟିନିଂ କରିନାହାନ୍ତି। ସ୍କ୍ରୁଟିନିଂ କଲା ପରେ ଆମର ଯେଉଁ ଅଛନ୍ତି ଆମ ଗଣିଜାଙ୍କ ଜିପିର ଉମାମଣି ଗରାଚାର୍ଯ୍ୟ, ସେ ସ୍କ୍ରୁଟିନିଂ କରିସାରି ନେଇକି ହେଉଛି ନୋଟିସ୍ କି 2 ଦିନ ଚୁପେଇ ଚାପିକି ରଖିକି ପଞ୍ଚାୟତରେ କୌଣସି ଇସି ମେମ୍ବର 30 ଜଣଙ୍କୁ ଜଣେଇଲେନି। 2 ଦିନ ପରେ ସେ ନିଜେ ନିଜେ ଗୋଟେ ସ୍କ୍ରୁଟିନିଂ ରଫ୍ ପେପର କରି ସିଲେକ୍ସନ୍ କରିକି ପଞ୍ଚାୟତରେ ତାପରେ ମାରିଲେ। ଏଇଥିପାଇଁ ଆମର ଅନିୟମିତତା ହେଇଥିବା ଯୋଗୁଁ ଆମେ ବିଡ଼ିଓ, ବିପିଏମ୍ ପାଖରେ କମ୍ପ୍ଲେନ୍ କରିବା ପାଇଁ ଆସିଛୁ।
ବିଡିଓ ଖାଇବାକୁ ଯାଇଥିବା ଅବସରରେ ସେମାନେ ଏ ବିଡିଓ ନିଶିକାନ୍ତ ଖୁଣ୍ଟିଆ ଓ ବିପିଏମ୍ ବୀଣାପାଣି ପଣ୍ଡାଙ୍କୁ ସେମାନଙ୍କର ଅଭିଯୋଗ ଜଣାଇବାରୁ ସେମାନେ ଆସନ୍ତାକାଲି ଅଭିଯୋଗ ଅନୁଯାୟୀ ପ୍ରଥମେ ସେମାନଙ୍କ ଯୋଗ୍ୟତା ପ୍ରମାଣପତ୍ରକୁ ଯାଞ୍ଚ କରିବା ପରେ ଇଣ୍ଟରଭ୍ୟୁ କରାଯିବ ଏବଂ କୌଣସି ପ୍ରକାରର ଅନିୟମିତତା ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ବ୍ଲକ ପରିତ୍ୟାଗ କରିଥିଲେ। ସୂଚନା ଅନୁସାରେ, ଅଭିଯୋଗକାରିଣୀମାନଙ୍କର କହିବା ଅନୁଯାୟୀ ଉପରୋକ୍ତ ପଞ୍ଚାୟତର ସିଆର୍ପି ଓ ଏମ୍ବିକେ ପଦବୀ ପାଇଁ ବିଭିନ୍ନ ସ୍ୱୟଂସେବିକା ଗୋଷ୍ଠୀର ମହିଳାମାନେ ଆବେଦନ କରିଥିବା ବେଳେ ସମ୍ପୃକ୍ତ ପଞ୍ଚାୟତର 5 ଜଣ ସଭ୍ୟା ଯାଞ୍ଚ କମିଟିରେ ଥିବାବେଳେ ସିଆର୍ପି ପଦବୀ ପାଇଁ ଆବେଦନ କରିଥିବା ମାତ୍ର 2 ଜଣ ସଭ୍ୟଙ୍କୁ ଡକାଇ ସ୍କ୍ରୁଟିନି କରିଥିଲେ। ଉକ୍ତ ନୋଟିସକୁ ମଧ୍ୟ 3 ଦିନ ଚାପି ଦିଆଯାଇଥିଲା। ଭଦ୍ରକରୁ ମନୋରଞ୍ଜନ ପଣ୍ଡାଙ୍କ ସହ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ପେଣ୍ଡିଲି ଗ୍ରାମ ପଞ୍ଚାୟତର ଢେପାଗୁଡ଼ା ନୂତନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କରୋନା ଟିକା ଦିଆଯିବାର ଦେଖିବାକୁ ମିଳିଛି। 60 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷ ଏବଂ ମହିଳାମାନଙ୍କୁ ଟିକା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡକ୍ଟର ଗୌରବ କୁମାର ସାହୁ, ସ୍ୱାସ୍ଥ୍ୟକର୍ମୀ ଭୁବନେଶ୍ୱରୀ ଗୌଡ଼, ବିରଞ୍ଚି କୁମାର ମହାନ୍ତି ପ୍ରମୁଖଙ୍କ ସହାୟତାରେ କରୋନା ଟିକା ଦିଆଯାଇଥିଲା।
କୋଭିଡ-19ର ଟିକାକରଣର ସମସ୍ତ ଆୟୋଜନ କରାଯାଉଛି। ତେବେ ସମସ୍ତଙ୍କୁ ଆମର ଦିନର ଟାର୍ଗେଟ୍ ହେଉଛି 100 ଜଣ, କିନ୍ତୁ ଏପର୍ଯ୍ୟନ୍ତ ଅଲରେଡ଼ି 164 ଲୋକଙ୍କୁ ଦିଆସରିଛି। ଆଉ ଆମେ ସେଥିପାଇଁ ଟିକାକରଣ ପରେ ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ଆୟୋଜନ କରିଛୁ, ଯେଉଁଥିରେ କି ଅଧଘଣ୍ଟା କାଳ ତାଙ୍କୁ ଅବଜରଭେସନରେ ରଖାହେଉଛି। ତ ସେ ଭିତରେ କିଛି କମ୍ପ୍ଲିକେସନ୍ ଆସିଲେ ମୁଁ ନିଜେ ସେମାନଙ୍କୁ ଦେଖୁଛି, ତାଙ୍କର କିଛି ଅସୁବିଧା ହେଲେ ତାଙ୍କୁ ଦେଖୁଛି, ସେ ଅନୁସାରେ ଟିକେ ଔଷଧ ଦେଉଛି। ଆଉ ଏତିକି କହିବି ଯେ ଟିକାକରଣ ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ପାଇଁ କିଛି କୌଣସି ହାନିକାରକ ନାହିଁ, ଏତିକି କହୁଛି।
ଏହି କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ପେଣ୍ଡିଲି ଗ୍ରାମ ପଞ୍ଚାୟତର 253 ଜଣଙ୍କୁ କୋଭିଡ ଟିକା ପ୍ରଦାନ କରାଯାଇଥିଲା। ସେହିପରି କର୍ଲାଘାଟି ପଞ୍ଚାୟତର ପାପିଖାଲ, ବିରିପାଙ୍ଗ, ରାଇଝୁଲା, କର୍ଲାଘାଟି, ଡାହାଣୀ, ଚିପ୍ରାଗାଡ଼ ଭଳି ଅନେକ ଗ୍ରାମର 139 ଜଣଙ୍କୁ କୋଭିଡ-19ର ଟିକା ଦିଆଯାଇଥିଲା। ଏହି କୋଭିଡ-19 ଟିକା ଦେବା ସମୟରେ ଗୁଡ଼ାରୀ ବ୍ଲକ ବିଡିଓ ନୃସିଂହ ଚରଣ ସେଠୀ ଅନୁଧ୍ୟାନ କରିଥିଲେ। ରାୟଗଡ଼ା ଗୁଡ଼ାରୀରୁ ମକରଧ୍ୱଜ କାଦମ୍ବଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ନୂତନ କମ୍ୟୁନିଟି ସେଣ୍ଟରରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଅନ୍ତର୍ଗତ ନିଯୁକ୍ତି ଭିତ୍ତିକ ତାଲିମ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ମୁନିଗୁଡ଼ା ତହସିଲଦାର ଡକ୍ଟର ଦେବାଶିଷ ଗୌଡ଼ ଯୋଗଦେଇ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମୁନିଗୁଡ଼ା ବ୍ଲକ ଓଡ଼ିଶା ଜୀବିକା ମିଶନର ଗୋଷ୍ଠୀ ପ୍ରକଳ୍ପ ନିର୍ଦ୍ଦେଶକ କ୍ଷୀରୋଦ ଭୂୟାଁଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସରପଞ୍ଚ ରାମଚନ୍ଦ୍ର ପିଡ଼ିକାକା, କୁନି ବାରିଆକା ପ୍ରମୁଖ ଯୋଗ ଦେଇଥିଲେ।
ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନାରେ 18ରୁ 35 ବର୍ଷର ବେକାର ଯୁବକ ଯୁବତୀମାନଙ୍କୁ ଧନ୍ଦାମୂଳକ ତାଲିମ ଶିକ୍ଷା ଦିଆଯାଇ ସେମାନଙ୍କୁ ବିଭିନ୍ନ ସଂସ୍ଥାରେ କର୍ମନିଯୁକ୍ତି ଏବଂ ଆତ୍ମନିଯୁକ୍ତି ମାଧ୍ୟମରେ ଆତ୍ମନିର୍ଭରଶୀଳ କରାଯିବ ବୋଲି ବିପିଏମ୍ କହିଥିଲେ।
ପ୍ଲେସମେଣ୍ଟ ଦିଆଯାଉଛି ତ ସେମାନଙ୍କର ପ୍ଲେସମେଣ୍ଟରେ ବି ରହିବା, ଖାଇବା ମାଗଣା ଆସିବ। ଷ୍ଟାର୍ଟିଂରୁ ସାଲାରୀ 12,500 ଆସିବ। କାମ ଆସିବ ତାଙ୍କର ଫୋନ୍ ଗ୍ଲାସ୍ ପକେଇବେ, କ୍ୟାମେରା ପକେଇବେ, ସ୍ପିକର ପକେଇବେ। ଯେଉଁମାନେ +2, +3 କରିଥିବେ, ସେମାନେ କମ୍ପ୍ୟୁଟରରେ ବି କାମ କରିପାରିବେ। Back office, front office, account section, ଏଇସବୁଥିରେ କାମ କରିପାରିବେ। ତ ପୁଅମାନଙ୍କର ସେମ୍ ଟ୍ରେଡ୍ର ଟ୍ରେନିଂ।
ତାଲିମ ପିରିୟଡ଼ 3 ମାସ ଥିବାବେଳେ ଏହା ସମ୍ପୂର୍ଣ୍ଣ ମାଗଣା ରଖାଯାଇଛି ଏବଂ ଏହି ସମୟ ମଧ୍ୟରେ ଖାଇବା, ରହିବା, ପୋଷାକ ଓ ମେଡିକାଲ ସୁବିଧା ମାଗଣାରେ ମିଳିବ ବୋଲି ଏଠାରେ ଯୋଗ ଦେଇଥିବା ନଅଟି ତାଲିମ ପ୍ରଦାନକାରୀ ସଂସ୍ଥା ପ୍ରକାଶ କରିଥିଲେ। ଭାରତ ସରକାରଙ୍କ ଗ୍ରାମୀଣ ବିକାଶ ମନ୍ତ୍ରାଳୟ, ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ ଏହି ଅଭିଯାନ ଚାଲିଛି। ମୁନିଗୁଡ଼ା ବ୍ଲକର 17ଟି ପଞ୍ଚାୟତରୁ ସବୁ ବର୍ଗର ଯୁବକ ଯୁବତୀମାନେ ଏହି ଶିବିରରେ ଯୋଗଦେଇ ସେମାନଙ୍କ ମନପସନ୍ଦ ତାଲିମ ନେବାକୁ ବିଭିନ୍ନ ସଂସ୍ଥାରେ ନାମ ପଞ୍ଜୀକରଣ କରିଥିଲେ। ଏହି ତାଲିମ ପ୍ରାପ୍ତ ପରେ ପ୍ରତ୍ୟେକ ଯୁବକ ଯୁବତୀ ସମାଜରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ପାଇବା ସହ ସ୍ୱାବଲମ୍ବୀ ହୋଇପାରିବେ ଏବଂ ବିଭିନ୍ନ ସରକାରୀ ବେସରକାରୀ ସଂସ୍ଥାରେ ଆତ୍ମମର୍ଯ୍ୟାଦାର ସହ କର୍ମନିଯୁକ୍ତି ପାଇପାରିବେ ବୋଲି ମୁଖ୍ୟ ଅତିଥି ତହସିଲଦାର ଶ୍ରୀଯୁକ୍ତ ଗୌଡ଼ ପରାମର୍ଶ ଦେଇଥିଲେ। ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ପେଣ୍ଡିଲ ଗ୍ରାମ ପଞ୍ଚାୟତରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଢେପାଗୁଡ଼ା ଗ୍ରାମରେ 11 ଗୋଟି ଏସ୍ଏସ୍ଜି ମାମାନେ ଗ୍ରାମରେ ରହିଥିବା ସାହି ରାସ୍ତା, ସ୍କୁଲ, ମେଡିକାଲ, ମନ୍ଦିର, ବ୍ୟାଙ୍କ ରାସ୍ତା ସବୁ ସଫା କରି ଲୋକମାନଙ୍କୁ ସଚେତନ କରାଇଥିଲେ। ମୋ ଗାଁ ସ୍ୱଚ୍ଛ ଗାଁ, ସ୍ୱାସ୍ଥ୍ୟ ଗାଁ ନାରାବାଜି ଦେଇ ବିଶ୍ୱ ପରିବେଶ ଦିବସକୁ ଅଙ୍ଗନବାଡ଼ି କର୍ମୀ, ଏସ୍ଏସ୍ଜି ମାମାନେ ପାଳନ କରିଥିଲେ। ଗୁଡାରୀରୁ ମକରଧ୍ୱଜ କାଦମ୍ବାଳୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।